ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆସିଅଛି ଏକ ବଡ଼ ନିଯୁକ୍ତି। ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ ଆସିଅଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। କିଛି ନାହିଁ, ଯୋଗ୍ୟତା କେବଳ ଦଶମ ପାସ୍, +3 ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କିମ୍ବା ଡିପ୍ଲୋମା ପାସ୍ କରିଥିବା ଦରକାର। ତାର ହେଉଛି ତାର ପ୍ରୋସେସଟା, ଡିଟେଲ୍ସଟା କ'ଣ କ'ଣ ହେଉଛି, ଚାଲନ୍ତୁ ଜାଣିବା। ତାର ହେଉଛି ଟାଟା ପାୱାର, ତାର various post, online modes, all India candidate ବା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଅଲ୍ ଓଡ଼ିଶା ଓଭର ଓଡ଼ିଶା ଦେଖିଲେ, ଅଲ୍ ଇଣ୍ଡିଆ ଫେନ୍ ଓଡ଼ିଶା ଦିଆହେଇଛି। ତାର ଏଥିରେ ୱିଥ୍ ଇନ୍ 30 ଡେ ଆପ୍ଲାଏ କରିପାରିବେ। ଏଥିରେ ଦେଖିଲେ ପୋଷ୍ଟ ଯେଉଁ ଜେଣ୍ଡରଟା ଅଛି, ମହିଳା ଏବଂ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। ତାର ଯେଉଁ କ୍ୱାଲିଫିକେସନ୍ଟା ରହୁଛି, ଦେଖନ୍ତୁ, କ୍ୱାଲିଫିକେସନ୍ଟା କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି ଦେଖନ୍ତୁ। ତାର ହେଉଛି 10th, diploma ବା +2, ITI କରିଥିବା ଦରକାର। ଏଥିରେ ତାର ଏଜ୍ ଲିମିଟ୍ଟା କ'ଣ କ'ଣ ରହୁଛି? ଏଜ୍ ଲିମିଟ୍ଟା ହେଉଛି ଆମର ଯେଉଁଟା ରହୁଛି, ଏଜ୍ ଲିମିଟ୍ଟା ମିନିମମ୍ଟା ହେଉଛି 18, ମ୍ୟାକ୍ସିମମ୍ଟା ହେଉଛି 40। ଏଇଟା ହେଉଛି ତାର ଏଜ୍ ଲିମିଟ୍ଟା। OBC, SC, ST ପିଲାଙ୍କ ପାଇଁ 3 ବର୍ଷ, 5 ବର୍ଷ, 5 ବର୍ଷ ତା ରହୁଛି। ଜାଣିଲେ, ଏଇଟା ହେଉଛି 5 ବର୍ଷ। PW ପିଲାଙ୍କ ପାଇଁ ହେଉଛି 15 ବର୍ଷ। ତା ସାଲେରୀଟା ରହୁଛି, ଦେଖନ୍ତୁ, ସାଲେରୀଟା ରହୁଛି, ଟାଟା ପାୱାର ସାଲେରୀଟା ରହୁଛି ଏଇଟା 24,000ରୁ 30,600 ପର୍ଯ୍ୟନ୍ତ। ଯେଉଁ ଜବ୍, ଯେଉଁ ପୋଷ୍ଟଟା ଗୁଡ଼ାକ ରହୁଛି, ପହିଲା ଯେଉଁ ପୋଷ୍ଟଟା ରହୁଛି, ଏଥିରେ ରହୁଛି ଟାଟା ଜୁନିୟର ଅଫିସର ଅଛି। ସେକେଣ୍ଡଟା ହେଉଛି ସୁପରଭାଇଜର ଅଛି, ସୁପରଭାଇଜର ପୋଷ୍ଟ ଅଛି। ତିନିଟା ହେଉଛି, 3 ନମ୍ବର ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ହେଉଛି, ଚାରିଟା ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛି ଏବଂ ପାଞ୍ଚଟା ହେଉଛି ଲାଇନମ୍ୟାନ୍ ଏବଂ ମିଟର ରିଡର ରହୁଛି। ଏସବୁ ପୋଷ୍ଟ ଗୁଡ଼ାକ ରହୁଛି। ତା ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସଟା ରହୁଛି ଆପଣଙ୍କ ଯେଉଁ ରହୁଛି, ତାର ଇଣ୍ଟରଭ୍ୟୁ ହେବ। ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ବାଇ ଇଣ୍ଟରଭ୍ୟୁରେ ହେବ। ତା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯେଉଁଟା ହେଉଛି, ତା ଆପଣ ମାର୍କ ବେସିସ୍ ହେବ। ଯେଉଁ ମାର୍କ ଆପଣ ଦେଖିକରି ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଗଲା, ଦେଖନ୍ତୁ, ଆପ୍ଲିକେସନଟା ହେଉଛି general free, EWS free, OBC candidate free, ଯେଉଁଟା ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ଫ୍ରି। ତାପରେ ନୋ ଫିସ୍ ଫର୍ ଅଲ୍। ଦେଖିଲେ, ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ରହୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆମର କ୍ୱାଲିଫିକେସନ୍ ଯେଉଁଟା ସାର୍ଟିଫିକେଟ୍ ରଖିବା ଦରକାର। ତାପରେ ଆମର ଯେଉଁ SSC certificate ଦରକାର, ସ୍କାନ୍ ଫଟୋ ଦରକାର, ତାର ଆଧାର ମଧ୍ୟ କାର୍ଡ଼ ଦରକାର ଅଛି, ସ୍କାନ୍ ସିଗ୍ନେଚର୍ ବି ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବ, ଆଉ ଗୋଟେ ଶେଷରେ ଗୋଟେ ରିଜ୍ୟୁମ୍ ଦରକାର ପଡ଼ିବ ଆପଣଙ୍କୁ। ଯେଉଁ ଏଇ ଯେଉଁ କହୁଛି ପୋଷ୍ଟ ଗୁଡ଼ାକ ଆପଣଙ୍କୁ ତ ଏଠି ତ ମୁଁ ମେନସନ୍ କରିନି, ମେନସନ୍ ତ ଦେଇଦେଉଛି। ଯେଉଁଟା ହେଉଛି ଟାଟା ଜୁନିୟର ଅଫିସର, ନେକ୍ସଟ ଗଲା ହେଉଛି ସୁପରଭାଇଜର, ହେଉଛି, ତାପରେ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଲାଷ୍ଟଟା ହେଉଛି ଲାଇନମ୍ୟାନ୍। ଏ ପୋଷ୍ଟ ଗୁଡ଼ାକ ଆସିଛି। ଯଦି ଅଧିକ ଆପଣ ଯଦି ଜାଣିବାକୁ ପାଇଛନ୍ତି, ତାହେଲେ ମୁଁ ତଲେ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଦେଇଛି, ଏଠି ଆପଣ ଯାଇକରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଧା ଆପଣଙ୍କୁ, ସରି, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଥିଲା, ତାହେଲେ ମୁଁ ଦେଖାଇ ଦେଉଛି। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଦେଖାଇ ଦେଉଛି। ଦେଖନ୍ତୁ, ଟିକେ ନେଟ୍ଟା ସ୍ଲୋ ଚାଲୁଛି, କ'ଣ ପାଇଁ ଟିକେ ସ୍ଲୋ ଅଛି ତ, ସେଥିପାଇଁ ଟିକେ ନେଟ୍ଟା ସ୍ଲୋ ଚାଲିଛି, ଧୀରେ ଧୀରେ ପ୍ରୋସେସିଂଟା ନେଉଛି, ଟିକେ ଆଗକୁ ଚାଲିଛି। ଦେଖିଲେ, ଏଠିକି ଯିବେ, ନେକ୍ସଟ ଯଦି ନୂଆ ଆସନ୍ତି, ତାପରେ ରେଜିଷ୍ଟର କ୍ଲିକ୍ କରିକିରି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ନୂଆ କରିପାରିବେ, ଫାଷ୍ଟ ସେକେଣ୍ଡ ନେମ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣ ଲଗ୍ଇନ୍ କରିବେ, ଗୋଟେ ପାସୱାର୍ଡ଼ କରିକରି ତାପରେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ନୋଟିଫିକେସନ୍ ସବୁଦିନ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ନୋଟିଫିକେସନ୍ ସବୁ କିଛି ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଯେଉଁଟା ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଯୋଗାଇ ଦେଇପାରିବୁ।